ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଯଦି ମୁଁ ଆପଣମାନଙ୍କୁ କହିବି ନଜର ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସ ଏବଂ ଅଲିଉଡ଼ର ଭାଇଜାନ ଯାହାକି ଅନୁଭବ ମହାନ୍ତି ଏକାଠି ଗୋଟିଏ ମୁଭିରେ, ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ? ହଁ ଫ୍ରେଣ୍ଡସ୍, ତ ଅଲିଉଡ଼ରେ ଏହା ବହୁତ ହି ଚର୍ଚ୍ଚା ଚାଲୁଛି ଏବଂ ଅଲିଉଡ଼ର ଭାଇଜାନ ଯାହାକି ଅନୁଭବ ମହାନ୍ତି ନଜର ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସଙ୍କ ନୂଆ ମୁଭି ଭାଇ ଦି ଓପେନ୍ ପାର୍ଟ ୱାନ୍ରେ। ତ ଚାପ୍ଟର ୱାନ୍ରେ ନଜର ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସ ଏବଂ ଚାପ୍ଟର ଟୁରେ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଭାଇଜାନ ଯାହାକି ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି ଯାହାକି ଭାଇର ସେକେଣ୍ଡ ପାର୍ଟରେ ନଜର ଆସିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କିଛି କନଫର୍ମ କରିଯାଇ ନାହାନ୍ତି ଯାହାକି ଏହି ମୁଭିର ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ। ହେଲେ ବି କିଛି କିଛି କ୍ଲୁ ମିଳୁଛି, ଯାହାକି ଅମ୍ଲାନ ଦାସଙ୍କର ନୂଆ ମୁଭିକୁ ନେଇ ପୃଥ୍ୱୀରାଜ ଗୋଟିଏ ପୋଷ୍ଟ କରି ଲେଖିଥିଲେ ଅନୁଭବଙ୍କର ଫଟୋରେ ଏବଂ ଅନୁଭବ ମଧ୍ୟ ଗୋଟିଏ ପୋଷ୍ଟ କରିଥିଲେ। ଏହି ପର୍ଯ୍ୟନ୍ତ ତ କିଛି ଡିସାଇଡେଡ଼ ନାହିଁ, ବଟ୍ ଆପଣମାନଙ୍କୁ ଯଦି ଭାଇ ମୁଭିରେ ଅନୁଭବ ମହାନ୍ତି ନଜର ଆସିବେ ତ ଆପଣମାନଙ୍କୁ କେତେ ଭଲ ଲାଗିବ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଣ୍ଡ ମୁଁ ଏମିତି ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍ ନେଇ ଆସିବି। ତ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।